ଉତ୍କଳ ବ୍ରାହ୍ମଣ ପରିବାର ଚେରିଟେବଲ ଟ୍ରଷ୍ଟ ତରଫରୁ ରକ୍ତଦାନ ଶିବିର ରଖାଯାଇଛି। ରକ୍ତଦାନ ମହାଦାନ, ସମସ୍ତଙ୍କୁ ଆଗ୍ରହ। ଯଦି କ୍ଷଣିଆ ମାତ୍ର ଗୋଟିଏ ବିନ୍ଦୁ ରକ୍ତ କାହାର କାମରେ ଆସିପାରେ, ଆମେ ସେ କାମରେ ଯୋଗଦାନ ଦେଇପାରିବା। ଏ ଆମ ପୁଣ୍ୟ କାମ ହେବ। ଏ ନିଶ୍ଚିନ୍ତ ପରୋପକାର କାର୍ଯ୍ୟ। ସମସ୍ତଙ୍କୁ ଆଗ୍ରହ, ଆମେ ଏଇଭଳିଆ ସମାଜ ଅନୁଷ୍ଠାନ କାର୍ଯ୍ୟ ନିଶ୍ଚିନ୍ତ କରିଚାଲିବା।
ସମାଜ ପାଇଁ କଣ ମେସେଜ ଆପଣ ଦେବାକୁ ଚାହାନ୍ତି?
ସମାଜ ପାଇଁ ଯେମିତି ଡକ୍ଟର ସାହେବ କହିଲେ, ରକ୍ତଦାନ ଦେଲା ପରେ କେତେ ଇଫେକ୍ଟ ଫରକ ସୁନ୍ଦର ପଡ଼େ ବା ଶରୀର ପାଇଁ ମାନେ ଭଲ ରୁହେ। ତେଣୁ ଆମେ ସେୟା ଚାହୁଁଛୁ, ସମସ୍ତେ ରକ୍ତଦାନ କରିକି ଏ ଯୋଉ ଅନୋଖା ଅନୁଷ୍ଠାନକୁ ବଞ୍ଚାଇ ରଖନ୍ତୁ। ଆଉ ବର୍ଷକୁ 2 ଥର 3 ଥର ଦେଲେ ବି ବହୁତ ଭଲ କଥା।
उत्कल ब्राह्मण समाज का रक्तदान शिविर है। इसके उपलक्ष्य में हमको यहाँ आमंत्रित किया गया है। इस अवसर पे हमारे जो हैं उड़ीसा समाज के वरिष्ठ आज्ञावान आदरणीय अभिमन्यु जेना जी, हमारे कार्यक्रम के आयोजक पंडा मास्टर और उनकी टीम खूब सुंदर रक्तदान शिविर का आयोजन कर रही है। सबसे बड़ी बात है कि निरंतर समाज के लिए जितना अच्छा हो सकता है उतना पंडा मास्टर ने सदैव काम किया है। लगभग बहुत ही कम हमारे उड़ीसा के बहुत सारे लोग हैं सूरत में, लाखों की संख्या में, लेकिन रक्तदान शिविर बहुत कम ही रखा जाता है। आदरणीय पंडा मास्टर जी ने जो रक्तदान शिविर रखा है, बहुत सराहनीय काम किया है। मैं दिल से इनको अभिनंदन करता हूं। सदैव ऐसे समाज को जो काम कर रहे हैं, समाज में होके बहुत सुंदर आयोजन कर रहे हैं। मैंने सब चीज पे गौर किया, निगाह डाला, सारे कार्यक्रम बहुत व्यवस्थित इनके हो रहे हैं। सदैव रक्त के यहाँ से आए हुए तमाम मजदूर वर्ग और उड़ीसा समाज को भी बधाई देता हूं कि पंडा मास्टर जैसे लोग यहाँ नेतृत्व कर रहे हैं, खूब अच्छा काम कर रहे हैं, खूब सुंदर काम कर रहे हैं। इसके लिए हम पंडा मास्टर को दिल से बधाई देते हैं।
ରକ୍ତଦାନ ମହାପୁଣ୍ୟ ଆଜ୍ଞା। ରକ୍ତ ଏମିତି ଗୋଟେ ଜିନିଷ, ଲୋକ ତ ଦାନ କରୁଛନ୍ତି, ଆଉ ସବୁଠାରୁ ରକ୍ତଦାନ ହେଉଛି ମହାପୁଣ୍ୟ ବୋଲି କହୁଛନ୍ତି ଲୋକମାନେ। ଦାନ ହିଁ ବହୁତ ବଡ଼ ଦାନ ହେ। ଆହୁରି ରକ୍ତଦାନ କରିବ, ଯୋଉଠି ବି ଗ୍ରୁପ ଲାଗିଥିବ, ମୁଁ ଦେଖୁଛି ଯେ ରକ୍ତଦାନ ଏଠି ମାନେ କ୍ୟାମ୍ପ ଲାଗିଛି, ସେଇରେ ମୁଁ ମାନେ ଆଖି ବନ୍ଦ କରି ଯାଉଛି ମୁଁ ଦାନ କରିବା ପାଇଁ ରକ୍ତ। ଆଉ ରକ୍ତ ଦାନ କଲେ ମତେ ବହୁତ ଭଲ ଲାଗୁଛି। ଆଉ ରକ୍ତଦାନ କରିବି ମୁଁ ନିଜକୁ ନିଜ ବହୁତ ଧନ୍ୟ ମାନୁଛି।
ଆପଣ କେତେ ରକ୍ତଦାନ କଲେଣି?
କମ ସେ କମ 10 ଥର ଦେବିଣି।
ଲୋକଙ୍କୁ କଣ କହିବେ? ଲୋକଙ୍କୁ କଣ କହିବେ?
ମୋ ଭଳି ଲୋକ ଦାନ କରନ୍ତୁ। ଯୋଉ ଗରିବ ଲୋକମାନଙ୍କୁ ଯୋଉ ରକ୍ତ ପାଉନାହାନ୍ତି ପଇସା ଅଭାବରୁ ଇଏ କରିବାରୁ, ତାଙ୍କୁ ରକ୍ତ ଦାନ ମିଳିଲେ ସେ ଲୋକ ବି ମାନେ ଇଏ ହେଇଯିବ। ଆଉ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦଉଛି। ଆପଣ ମୁଁ ଯେମିତି ଯୋଉଠି ରକ୍ତର ଦାନର କ୍ୟାମ୍ପ ଲାଗିଛି, ମାନେ ଆଖି ବନ୍ଦ କରି ଯାଉଛି ଦାନ କରିବା ପାଇଁ, ଆପଣ ବି ସଚେତନ ହେଇକି ଆପଣମାନେ ରକ୍ତଦାନ କରନ୍ତୁ। ରକ୍ତଦାନ କଲେ ମହାପୁଣ୍ୟ ମିଳିବ ବୋଲି ମାନେ ଗୀତା ବା ଭାଗବତ ଲୋକ କଥାରେ କୁହନ୍ତି।
नमस्कार, मेरा नाम नीलेश है और मैं इंडियन रेड क्रॉस सोसाइटी 84 taluka branch red cross blood bank सूरत से हूँ। रेड क्रॉस एक अंतर्राष्ट्रीय संस्थान है और पूरे भारतवर्ष में उनके ब्लड बैंक चल रहे हैं। उनकी ओर से आज उत्कल ब्राह्मण परिवार के द्वारा आयोजित ब्लड डोनेशन कैंप में हम यहाँ उपस्थित हैं। यहाँ पर बहुत बड़ी तादाद में लोग ब्लड डोनेट कर रहे हैं और हमारी अपील भी है कि आप सबको, जहाँ पर ये मैसेज जा रहा है, सबको ये अपील है कि ब्लड डोनेशन करना चाहिए, क्योंकि ब्लड डोनेशन से, एक के ब्लड डोनेशन से 3 से ज्यादा लोगों का जीवन बचा सकते हैं और आप खुद भी स्वस्थ रह सकते हैं। तो आपसे रिक्वेस्ट है कि आप जितने भी लोग ये सुन रहे हैं, देख रहे हैं, ब्लड डोनेशन में आगे आइए और लोगों की जान बचाने में हेल्पफुल हो। धन्यवाद।
ଅଭିମନ୍ୟୁ ଜେନା, ଉତ୍କଳ ବ୍ରାହ୍ମଣ ପରିବାର ସମାଜ ଟ୍ରଷ୍ଟ ତରଫରୁ ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଆ ଭିତରେ ସବି ସମାଜ ୟୁପି, ବିହାର, ଓଡ଼ିଶା, ବଙ୍ଗାଲ, ତେଲୁଗୁ ସବି ସମାଜର ଲୋକ ଏଠି ଆସି ଉପସ୍ଥିତ ଅଛନ୍ତି। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମର ବ୍ରାହ୍ମଣ ସମାଜର ପରିବାରକୁ ଏବଂ ଭାବଗ୍ରାହୀ ପଣ୍ଡା ସାର୍ଙ୍କୁ ଯେ ପ୍ରତି ସମୟରେ ଆମେ ଯେତେ ଗୁଡ଼ାଏ ଫଙ୍କସନ୍ କଲେ ବି ରକ୍ତଦାନ ଶିବିର ମାଧ୍ୟମରେ ଲୋକଙ୍କର ଜୀବନକୁ ବଞ୍ଚେଇଲା ଭଳି ରକ୍ତଦାନ ଶିବିର ଆୟୋଜିତ କରିବା ନିତାନ୍ତ ଆବଶ୍ୟକ।
ମହାପୁଣ୍ୟ ରକ୍ତଦାନ, ମହାପୁଣ୍ୟ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ମୁଁ ସମସ୍ତ ସମାଜର ଭାଇମାନଙ୍କୁ ଅନୁରୋଧ କରିବି ଯେ ରକ୍ତଦାନ ଶିବିରରେ ସମସ୍ତେ ଆସି ରକ୍ତଦାନ କରନ୍ତୁ। ଆଉ ବିଶେଷ କରି ମୁଁ ଅନୁରୋଧ କରିବି ଯେ ଏଠି ଯେଉଁ ଆମର ଶ୍ରମିକ ବର୍ଗ ଅଛନ୍ତି, ମଜଦୁର ବର୍ଗ ଅଛନ୍ତି, ସେମାନଙ୍କୁ ରକ୍ତଦାନ କରି ଯେତେବେଳେ ତାଙ୍କର କୌଣସି ରକ୍ତର ଆବଶ୍ୟକ ପଡ଼େ, ବିନା ମୂଲ୍ୟରେ ସେମାନେ ରକ୍ତ ପାଇପାରିବେ। ତେଣୁକରି ମୁଁ ବ୍ରାହ୍ମଣ ସମାଜ ପରିବାରକୁ ଧନ୍ୟବାଦ ଅର୍ପଣ କରୁଛି।